ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କ 151ତମ ଜୟନ୍ତୀ ଅବସରରେ କଟକ ଏସ୍ସିବି ମେଡିକାଲ ପରିସରରେ ସୋମବାର ଦିନ ଉର୍ମିଳା ନରସିଂହ ହୋମ୍ ଏବଂ ଏସ୍ସିବି ମେଡିକାଲ ଅଟୋ ଆସୋସିଏସନର ମିଳିତ ସହଯୋଗରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରକୁ କଟକ 14ର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉର୍ମିଳା ନରସିଂହ ହୋମ୍ର ଅଧିକାରୀ ସମାଜସେବୀ ଅଭୟ କୁମାର ଦାସ, ମଙ୍ଗଳାବାଗ ଥାନା ଆଇଆଇସି ଅସୀମ ଅମିତାଭ ମହାପାତ୍ର, ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର, ଅଟୋ ଆସୋସିଏସନର ସଭାପତି, ସମ୍ପାଦକଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ରକ୍ତଦାତାଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ। ସମସ୍ତ ବ୍ୟକ୍ତି ରକ୍ତଦାନ କରି ଅନ୍ୟଙ୍କୁ ବଞ୍ଚାଇବା ପାଇଁ ଶପଥ ନିଅନ୍ତୁ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।